ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ଏଏସ୍ଆଇର ତିନି ଜଣିଆ ଟିମ୍। ଏଏସ୍ଆଇର ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ ଖମାରୀ, ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଚିତ୍ତରଞ୍ଜନ ଦାସ ଶ୍ରୀମନ୍ଦିର ଯାଇ ସମସ୍ତ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ଟିମ୍ର ସଦସ୍ୟମାନେ ନିର୍ମାଣ କରାଯାଇଥିବା ପିଲର ଓ ଏହାର ମୋଟେଇ, ଉଚ୍ଚତା, ଗଭୀରତା ତଥା ଏଥିରେ ବ୍ୟବହୃତ ସାମଗ୍ରୀ ଯାଞ୍ଚ କରିଥିଲେ। ମେସିନ୍ ମାଧ୍ୟମରେ ସମସ୍ତ ଯାଞ୍ଚ କରାଯାଇଥିବା ବେଳେ ଯାଞ୍ଚର ରିପୋର୍ଟକୁ ମଧ୍ୟ ରଖାଯାଇଛି। କରାଯାଇଥିବା ସମସ୍ତ ଯାଞ୍ଚ ପ୍ରକ୍ରିୟାର ଲିଖିତ ଭାବରେ ସଂଗ୍ରହ କରାଯାଇଥିବା ବେଳେ ମେସିନ୍ ମାଧ୍ୟମରେ ଯାଞ୍ଚ କରିଥିବା ପରିଲକ୍ଷିତ ହୋଇଛି। ଯାଞ୍ଚ ସରିବା ପରେ ଟିମ୍ ଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ଭକ୍ତ ନିବାସରେ ଆଲୋଚନା କରିଥିଲେ। ତେବେ ହାଇକୋର୍ଟରେ ରିପୋର୍ଟ ଦାଖଲ କରାଯିବାକୁ ଥିବାରୁ ଅନୁଧ୍ୟାନ ସମ୍ପର୍କରେ ଅଧିକ କିଛି ସୂଚନା ଦେଇନାହାନ୍ତି ଏଏସ୍ଆଇ ଅଧିକାରୀ। ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସହିତ ପୂର୍ତ୍ତ ବିଭାଗ ଟିମ୍, ଓବିସିସି ଓ କରିଡର ନିର୍ମାଣକାରୀ ସଂସ୍ଥା ବି ଉପସ୍ଥିତ ଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯୁଗ୍ମ ଟିମ୍ ଦ୍ୱାରା ଏହାର ସମୀକ୍ଷା କରାଯାଇଥିଲା। ଆସନ୍ତା 9 ତାରିଖ ପୂର୍ବରୁ ରିପୋର୍ଟ ଦାଖଲ କରିବାକୁ କୁହାଯାଇଥିବାରୁ ଆଜି ଟିମ୍ ଏହାର ସମୀକ୍ଷା କରିଥିଲା।
ଅନରେବୁଲ ହାଇକୋର୍ଟରେ ଅଛି। ଅନରେବୁଲ ହାଇକୋର୍ଟର ଡାଇରେକ୍ସନରେ ଆମେ ଏଠିକି ଆସିଛୁ। ଯେହେତୁ ମାମଲାଟା ହାଇକୋର୍ଟରେ ଅଛି, ମୋର କିଛି ଷ୍ଟେଟମେଣ୍ଟ ଦେବା ଠିକ୍ ନୁହେଁ। ଏଇଟା ଆମେ ଜମା କରିବୁ, ସେଇଠି ଆପଣମାନେ ଜାଣିପାରିବେ।
ତାଙ୍କର ଟିମ୍ ଯେଉଁମାନେ ଆସିଥିଲେ ସମସ୍ତେ ରହି ସହଯୋଗ କରି ଯାଇଛନ୍ତି।
ସାର୍, କ'ଣ କ'ଣ ଅନୁଧ୍ୟାନ କଲେ?
ସବୁ ଚାରିପଟେ ବୁଲି ଦେଖିଛନ୍ତି।
ଏଇଟା ଡିଷ୍ଟୋମିଟରଟା, ଏଇଟା ଖାଲି ଡିଷ୍ଟାନ୍ସ ଦେଖିବା ପାଇଁ। ୟା ଥିକନେସ୍ ନେଲୁ, ତାର ୱିଡ୍ଥ, ବ୍ରେଡ୍ଥ ଏଗୁଡ଼ା ନେଲୁ।
ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ଏଏସ୍ଆଇର ତିନି ଜଣିଆ ଟିମ୍ ଏବଂ ଏଏସ୍ଆଇର ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ ଖମାରୀ, ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଚିତ୍ତରଞ୍ଜନ ଦାସ ଶ୍ରୀମନ୍ଦିର ଯାଇ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ଟିମ୍ ସଦସ୍ୟମାନେ ନିର୍ମାଣ କରାଯାଇଥିବା ପିଲର, ୟାର ମୋଟେଇ, ଉଚ୍ଚତା, ଗଭୀରତା ଏସବୁ କୁ ଯାଞ୍ଚ କରିଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ବି କରାଯାଇଛି ଏ ସମ୍ପର୍କରେ, କିନ୍ତୁ କୌଣସି ପ୍ରକାର ସୂଚନା ଦେବାକୁ ଗଣମାଧ୍ୟମକୁ ମନା କରାଯାଇଛି। ଯେହେତୁ ମାମଲା ହାଇକୋର୍ଟରେ ରହିଛି ଏବଂ 9 ତାରିଖ ପୂର୍ବରୁ ରିପୋର୍ଟ ଦାଖଲ କରାଯିବ, ସେ ଦୃଷ୍ଟିରୁ କୌଣସି ପ୍ରକାର ତଥ୍ୟ ବା ସୂଚନା ରଖିନାହାନ୍ତି। ଏବଂ ଯେଉଁ ସମୟରେ ମଧ୍ୟ ଏଏସ୍ଆଇର ଟିମ୍ ଆସିଲେ, ସେ ସମୟରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ବାକି ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ ଏବଂ ଏଏସ୍ଆଇର ତିନି ଜଣିଆ ଟିମ୍ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି। ଆଞ୍ଚଳିକ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ତଦାରଖ କରାଯାଇଛି। କାର୍ଯ୍ୟସ୍ଥଳ ବୁଲି ଦେଖିଛନ୍ତି, ମୋଟେଇ ମାପିଛନ୍ତି, ଏଥିସହିତ ଗଭୀରତା ଏସବୁ କିଛି କାର୍ଯ୍ୟସ୍ଥଳକୁ ପରଖିଛନ୍ତି। ଭକ୍ତ ନିବାସରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଲୋଚନା ବି ହୋଇଛି। କିନ୍ତୁ ଯେହେତୁ 9 ତାରିଖ ପୂର୍ବରୁ ହାଇକୋର୍ଟରେ ରିପୋର୍ଟ ଦାଖଲ କରାଯିବ, ସେ ଦୃଷ୍ଟିରୁ କୌଣସି ପ୍ରକାର ସୂଚନା ରଖିବା ପାଇଁ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ପ୍ରତିକ୍ରିୟା ମାଗିଥିଲେ, ସେ ସମୟରେ କୌଣସି ପ୍ରକାର ସୂଚନା ଦେଇନାହାନ୍ତି।
ତେବେ ଆଜି ଏଏସ୍ଆଇ ଟିମ୍ ଯାଇ ସେଠାରେ ଅନୁଧ୍ୟାନ କରିଛନ୍ତି ଏବଂ ନିର୍ମାଣ ହୋଇଥିବା ପିଲର, ମୋଟେଇ ଏସବୁ ସମ୍ପର୍କରେ ମଧ୍ୟ ସମୀକ୍ଷା କରିଛନ୍ତି, କିଭଳି ଚାଲିଛି ନିର୍ମାଣ କାର୍ଯ୍ୟ। ଏବଂ ଏଇ ଟିମ୍ରେ ଥିଲେ ଏଏସ୍ଆଇର ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ ଖମାରୀ, ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଚିତ୍ତରଞ୍ଜନ ଦାସ। ଆଜି ଶ୍ରୀମନ୍ଦିର ଯାଇ ସବୁ କାର୍ଯ୍ୟର ବି ଅନୁଧ୍ୟାନ କରିଛନ୍ତି ଏବଂ ଟିମ୍ର ସଦସ୍ୟମାନେ ନିର୍ମାଣ ହୋଇଥିବା ପିଲର, ଏହାର ମୋଟେଇ, ଉଚ୍ଚତା, ଗଭୀରତା ଏସବୁ ଦିଗକୁ ନେଇ ମଧ୍ୟ ଯାଞ୍ଚ କରିଥିଲେ। ମେସିନ୍ ମାଧ୍ୟମରେ ସମସ୍ତ ଯାଞ୍ଚ କରାଯାଇଥିବା ସୂଚନା ମିଳୁଛି ଏବଂ ଆସନ୍ତା 9 ତାରିଖ ପୂର୍ବରୁ ହାଇକୋର୍ଟରେ ଏହାର ରିପୋର୍ଟ ଦାଖଲ କରାଯିବ ଏବଂ ସବୁ ପ୍ରକ୍ରିୟାର ଯାଞ୍ଚ ଲିଖିତ ଭାବରେ ସଂଗ୍ରହ କରାଯାଇଥିବା ବେଳେ ମେସିନ୍ ମାଧ୍ୟମରେ ଯାଞ୍ଚ କରିଥିବା ପରିଲକ୍ଷିତ ହୋଇଛି। ଏବଂ ଯାଞ୍ଚ ସରିବା ପରେ ଟିମ୍ ଜିଲ୍ଲାପାଳ, ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ଭକ୍ତ ନିବାସରେ ବି କିଛି ସମୟ ଧରି ଆଲୋଚନା କରିଥିଲେ ଏବଂ ହାଇକୋର୍ଟରେ ରିପୋର୍ଟ ଦାଖଲ କରାଯିବାକୁ ଥିବାରୁ ଏ ସମ୍ପର୍କରେ କୌଣସି ବି ସୂଚନା ଦେବାକୁ ମନା କରିଥିଲେ ଏଏସ୍ଆଇ ଅଧିକାରୀ। ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସହିତ ପୂର୍ତ୍ତ ବିଭାଗର ଟିମ୍, ଓବିସିସି ଏବଂ କରିଡର ନିର୍ମାଣକାରୀ ସଂସ୍ଥା ବି ଉପସ୍ଥିତ ଥିଲେ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯୁଗ୍ମ ଟିମ୍ ଦ୍ୱାରା ଏହାର ସମୀକ୍ଷା କରାଯାଇଥିଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଆଜି ଏଏସ୍ଆଇର ତିନି ଜଣିଆ ଟିମ୍ ଆସିଛନ୍ତି, କାର୍ଯ୍ୟସ୍ଥଳ ଅନୁଧ୍ୟାନ କରିଛନ୍ତି, ମୋଟେଇ ଏସବୁ କିଛି ମାପିବା ସହିତ ଆଲୋଚନା ମଧ୍ୟ କରାଯାଇଛି ବରିଷ୍ଠ ଅଧିକାରୀଙ୍କ ସହିତ, କିନ୍ତୁ କୌଣସି ପ୍ରକାର ସୂଚନା ଦେଇନାହାନ୍ତି ଗଣମାଧ୍ୟମକୁ, ଯେହେତୁ ରିପୋର୍ଟ ହାଇକୋର୍ଟରେ ଦାଖଲ ହେବ।
ଦେଖନ୍ତୁ, ସେ ନିହାତି ପକ୍ଷେ ଯେହେତୁ ରିପୋର୍ଟ ହାଇକୋର୍ଟରେ ଦାଖଲ ହେବ ଏବଂ ହାଇକୋର୍ଟର ଯେଉଁ ନିର୍ଦ୍ଦେଶ ରହିଥିଲା, ସେଇ ନିର୍ଦ୍ଦେଶ ଅନୁସାରେ ହିଁ ଏଏସ୍ଆଇର ଟିମ୍ ତଥା ପ୍ରଶାସନିକ ଟିମ୍ ଆଜି ଯୁଗ୍ମ ଭାବେ ଏ ଯେଉଁ କରିଡର ନିର୍ମାଣ କାର୍ଯ୍ୟ ଜାରି ରହିଛି ତାକୁ ଅନୁଧ୍ୟାନ ମଧ୍ୟ କରିଛନ୍ତି ଏବଂ ଯାଞ୍ଚ ମଧ୍ୟ କରିଛନ୍ତି। ଯେଉଁ ଯେଉଁ କାମ ଗୁଡ଼ିକ କରାଯାଇଛି, ସେ କାମ ଗୁଡ଼ିକ କିଭଳି କରାଯାଇଛି, କେତେ ମୋଟେଇର କରାଯାଇଛି, କ'ଣ କ'ଣ ବ୍ୟବହାର କରାଯାଇଛି ମେଟେରିଆଲ୍ସ ଏବଂ ବିଶେଷ ଭାବରେ କେତେ ଫୁଟ ଦୂରରେ କରାଯାଇଛି, ମାନେ ଆମେ କହିପାରିବା ଯେ ମେଘନାଦ ପାଚେରୀ ଠାରୁ କେତେ ଦୂରରେ ଏ ନିର୍ମାଣ କାର୍ଯ୍ୟ କରାଯାଇଛି ଏବଂ ଯାହା ଡିପିଆର୍ ପ୍ରସ୍ତୁତ ହୋଇ ଏନ୍ଏମ୍ଏ ଠାରୁ ଅନୁମତି ମଗାଯାଇଥିଲା, ସେଇ ଡିପିଆର୍ ଅନୁସାରେ ଏ କାର୍ଯ୍ୟଗୁଡ଼ିକ କରାଯାଇଛି ନା କରାଯାଇନି। କାରଣ ମୋଟାମୋଟି ଆମେ କହିପାରିବା ଯେ ଫିଜିବିଲିଟି ରିପୋର୍ଟ ବର୍ତ୍ତମାନ କରିଡରର ଏଏସ୍ଆଇର ଟିମ୍ ଅନୁଧ୍ୟାନ କରିଛନ୍ତି, ଯାଞ୍ଚ କରିଛନ୍ତି। ସ୍ୱତନ୍ତ୍ର ମେସିନ୍ ମାଧ୍ୟମରେ ସେଗୁଡ଼ିକୁ ମଧ୍ୟ ମାପଚୁପ ମଧ୍ୟ କରାଯାଇଛି ଏବଂ ଯେଉଁ ପିଲର ଗୁଡ଼ିକ ରହିଛି, ସେ ପିଲର ଗୁଡ଼ିକର ମୋଟେଇ କେତେ ରହିଛି, ହାଇଟ୍ କେତେ ରହିଛି, କେତେ ଅଂଶ ମାଟି ତଳେ ପୋତା ହୋଇ ରହିଅଛି ଏବଂ ଯେଉଁ ସେଲ୍ଟର ପାଭିଲିୟନ ନିର୍ମାଣ କଥା କୁହନ୍ତୁ, ଟଏଲେଟ୍ ନିର୍ମାଣ କଥା କୁହନ୍ତୁ, ଇଲେକ୍ଟ୍ରିକାଲ ରୁମ୍ର ନିର୍ମାଣ କଥା କୁହନ୍ତୁ, ଏସବୁ ନିର୍ମାଣ ଗୁଡ଼ିକ କେଉଁ କେଉଁ ସ୍ଥିତିରେ ବର୍ତ୍ତମାନ ଅଛି, କାରଣ ପୂର୍ବରୁ କେଉଁ କେଉଁ ସ୍ଥିତିରୁ ଆରମ୍ଭ କରାଯାଇଥିଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ ଅଛି, ତାକୁ ମଧ୍ୟ ସ୍ପଷ୍ଟ ଭାବରେ ବୁଲି ଦେଖିଛନ୍ତି। ଏବଂ ଏଏସ୍ଆଇର ରିଜନାଲ ଡାଇରେକ୍ଟର ଯିଏ ଥିଲେ ଦିଲ୍ଲୀପ ଖମାରୀ, ସେ ମଧ୍ୟ ନିଜେ ମନ୍ଦିରର ଚାରି ଦ୍ୱାରର ଯେଉଁ ପାରିପାର୍ଶ୍ୱିକ ଅବସ୍ଥାରେ ଯେଉଁ ନିର୍ମାଣ କାର୍ଯ୍ୟ କରାଯାଉଅଛି, ତାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏମାର ମଠ ନିକଟରେ ମଧ୍ୟ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଦକ୍ଷିଣ ଦ୍ୱାର କଥା କୁହନ୍ତୁ, ପଶ୍ଚିମ ଦ୍ୱାର କଥା କୁହନ୍ତୁ, ଉତ୍ତର ଦ୍ୱାର କଥା କୁହନ୍ତୁ, ଏ ସମସ୍ତ ସ୍ଥାନରେ ଯେଉଁ ନିର୍ମାଣ କାର୍ଯ୍ୟ ଜାରି ରହିଛି, ଯେଉଁ ରୋଡ଼ର ନିର୍ମାଣ କାର୍ଯ୍ୟ ଜାରି ରହିଛି, ତାକୁ ମଧ୍ୟ ଦେଖିଛନ୍ତି। ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ମେସିନ୍ କଥା କହୁଥିଲି, ଡିଷ୍ଟୋମିଟର, ତାକୁ ସେ ମେସିନ୍କୁ କୁହାଯାଏ ଡିଷ୍ଟୋମିଟର। ସେଇ ଡିଷ୍ଟୋମିଟର ମେସିନ୍ ମାଧ୍ୟମରେ ନିର୍ମାଣ କାମ ସରି ସାରିଥିବା ସତ୍ତ୍ୱେ ମଧ୍ୟ କେତେ ମାତ୍ରାରେ ନିର୍ମାଣ ପୋତା ଯାଇଛି ବା ପିଲରର ହାଇଟ୍ କେତେ ଅଛି ଗ୍ରାଉଣ୍ଡ ଯେଉଁ ପ୍ଲିନ୍ଥ ଲେବୁଲର, ତାକୁ ମଧ୍ୟ ମପାଯାଇଛି। ତେଣୁ କେଉଁଠି ନା କେଉଁଠି ଯେଉଁଟା ବିରୋଧୀମାନେ ଯେଉଁଭଳି ଭାବରେ ପ୍ରୋପାଗାଣ୍ଡା କରୁଥିଲେ ଯେ ଅଧିକ ଖନନ କରାଯାଇଛି, ଅଧିକ ଯେତିକି ପିଲର ପୋତିବାର ଆବଶ୍ୟକତା ଅଛି ବା ପିଲର ନିର୍ମାଣ କରିବାର ଆବଶ୍ୟକତା ଅଛି ତାଠୁ ଅଧିକ କରାଯାଇଛି, ତେଣୁ ସେ ସବୁ ଜିନିଷର ଗୋଟେ ସ୍ପଷ୍ଟ ହୋଇଯିବ ବୋଲି ଆମେ ଅନୁମାନ କରିପାରିବା। ଏବଂ ଏଏସ୍ଆଇର କର୍ତ୍ତୃପକ୍ଷମାନେ ଯଦିଓ ସ୍ପଷ୍ଟ ଭାବରେ କୌଣସି ମତ ରଖିନଥିଲେ, କିନ୍ତୁ ଏ କଥା କହିଥିଲେ କର୍ତ୍ତୃପକ୍ଷ ଯେ ହାଇକୋର୍ଟରେ ରିପୋର୍ଟ ଦାଖଲ କରିବାର ରହିଛି, ତେଣୁ ସେମାନେ ସ୍ୱତନ୍ତ୍ର ଭାବେ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। ଏବଂ ଏଠାରେ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ସହିତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀ ଯେଉଁମାନେ ଅଛନ୍ତି, ଓବିସିସିର ଅଧିକାରୀମାନେ ଅଛନ୍ତି, ଯେଉଁମାନେ ନିର୍ମାଣକାରୀ ସଂସ୍ଥା ଅଛି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ମଧ୍ୟ ବସିବ ଏବଂ ୱାର୍କସ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରିବେ ଏବଂ ଜଏଣ୍ଟଲି ଏହି ରିପୋର୍ଟଟି ନିର୍ମାଣ କରାଯିବ ବୋଲି ଆମେ ଯାହା ସୂଚନା ଦେଇପାରିବା। ଏବଂ ଏହି ରିପୋର୍ଟକୁ ଯେହେତୁ ଆସନ୍ତା 9 ତାରିଖ ଦିନ ଡେଟ୍ ଅଛି, ତେଣୁ ଏଇ 9 ତାରିଖ ପୂର୍ବରୁ ଏ ରିପୋର୍ଟ ହାଇକୋର୍ଟରେ ସବମିଟ୍ କରାଯିବ। ଯାହା
ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଜିଲ୍ଲାପାଳ ଯାଇଥିଲେ, ସମର୍ଥ ବର୍ମା ମଧ୍ୟ ଥିଲେ, ବାକି ବରିଷ୍ଠ ଅଧିକାରୀ ଥିଲେ, କେହି ବି ଏ ଯାଞ୍ଚ ସମ୍ପର୍କରେ ପ୍ରତିକ୍ରିୟା ରଖୁଛନ୍ତି କି?
ପୂର୍ବରୁ ଦେଖନ୍ତୁ, ଯାଞ୍ଚ ପ୍ରକ୍ରିୟା ଯାହା ରହିଛି ଯାଞ୍ଚ କରାଯାଉଛି ଏବଂ ଟେକ୍ନିକାଲ ଟିମ୍ ମାଧ୍ୟମରେ ଯାଞ୍ଚ କରାଯାଉଛି। ମୁଁ ସୁଶ୍ରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହେଁ। ଦୁଇ ତିନୋଟି ଦିଗ ରହୁଛି ଯେଉଁ ଦିଗକୁ ନେଇକରି ହିଁ ଏଇ ନିର୍ମାଣ କାର୍ଯ୍ୟ କିଭଳି କରାଯାଉଛି ତାହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୋଟେ, ସୁରକ୍ଷିତ ଭାବେ ନିର୍ମାଣ କାର୍ଯ୍ୟ ହେଉଛି ନା ବେଆଇନ ଭାବେ ନିର୍ମାଣ କାର୍ଯ୍ୟ ବା ଆଇନତଃ ନିର୍ମାଣ କାର୍ଯ୍ୟ ହେଉଛି, ଏ ଦୁଇଟି ମୂଳ କଥା ରହୁଛି। ଏବଂ ପ୍ରଥମ କଥା, ଯଦି ଆମେ ଆଇନ ଏବଂ ବେଆଇନ କଥା ଚିନ୍ତା କରିବା, ତାହେଲେ କେଉଁଠି ନା କେଉଁଠି କହିପାରିବା ଯେହେତୁ ଏନ୍ଏମ୍ଏରୁ ପରମିସନ୍ ଅଣାଯାଇଛି, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ପରମିସନ୍ ଦେଇସାରିଛନ୍ତି, ତେଣୁ ଏହା ବେଆଇନ ଭାବେ କରାଯାଉ ନାହିଁ ବା ବିନା ଅନୁମତିରେ ଏ ନିର୍ମାଣ କାର୍ଯ୍ୟ କରାଯାଉଛି ବୋଲି ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି ତାଙ୍କର ମୁହଁ ଚୁପ୍ ବୋଲି ବର୍ତ୍ତମାନ ଆମେ କହିପାରିବା। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ନିୟମ ବା ଯେଉଁ ଆଇନ ଅନୁସାରେ ଏ କାର୍ଯ୍ୟ କରାଯାଉଛି ଏବଂ ଯେଉଁଭଳି ଭାବରେ ଡିପିଆର୍ ପ୍ରସ୍ତୁତ ହୋଇଥିଲା ସେଇଭଳି ଭାବେ କାର୍ଯ୍ୟ କରାଯାଉଛି ନା ନାହିଁ, ତାହା ନିହାତି ପକ୍ଷେ ଟେକ୍ନିକାଲ ଟିମ୍ ବା ଟେକ୍ନିକାଲ ଅଥରିଟି ଏକ୍ଜାମିନ୍ କରିବାର ଆବଶ୍ୟକତା ଥିଲା, ଯାହାକି ଆଜି ଏଏସ୍ଆଇର ଅଧିକାରୀମାନେ ସେ ଏକ୍ଜାମିନେସନଟି କରିଛନ୍ତି। ଏବଂ ସେମାନେ ସିଧାସଳଖ ଯେଉଁ କହୁଥିଲି ଡିଷ୍ଟୋମିଟର, ଯେଉଁ ସ୍ୱତନ୍ତ୍ର ମାପ ଯନ୍ତ୍ର ଅଛି, ଯାହାକି ଯଦିଓ ବି କୌଣସି ପିଲର ପୋତା ଯାଇଥିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଡିଷ୍ଟୋମିଟର ମାଧ୍ୟମରେ ଜଣାପଡ଼ିବ ଯେ କେତେ ଫୁଟ ବା କେତେ ମିଟର ତଳକୁ ସେ ପିଲର ଅଛି। ତେଣୁ ସେ ଡିଷ୍ଟୋମିଟର ମାଧ୍ୟମରେ ହିଁ ମପାଚୁପା ମଧ୍ୟ କରାଯାଇଛି। ଏଥିରେ କୌଣସି କେହି ଟେକ୍ନିକାଲ କେହି ଚ୍ୟାଲେଞ୍ଜ ମଧ୍ୟ କରିପାରିବେ ନାହିଁ ଯେ ଇଏ ଭୁଲ ତଥ୍ୟ ପ୍ରଦାନ କରାଯାଉଛି। ତେଣୁ ସେ ସବୁ ଜିନିଷ ଦିଗ ଉପରେ ବର୍ତ୍ତମାନ ଏଏସ୍ଆଇର ଅଧିକାରୀମାନେ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ସେ ରିପୋର୍ଟରେ ନିହାତି ପକ୍ଷେ ଏଇ ଜିନିଷ ଉଲ୍ଲେଖ ରହିବ ଯେ କେତେ ମିଟର ବ୍ୟବଧାନରେ କ'ଣ କ'ଣ ନିର୍ମାଣ କରାଯାଇଛି,
କ'ଣ ସବୁ ନିର୍ମାଣ ଚାଲିଛି ତାର ସମୀକ୍ଷା ମଧ୍ୟ କରିଛନ୍ତି ଏବଂ ଆସନ୍ତା 9 ତାରିଖ ପୂର୍ବରୁ ହାଇକୋର୍ଟରେ ରିପୋର୍ଟ ଦାଖଲ କରାଯିବ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ, ପୁରୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଆସିବା।